ଆପଣ ଦେଖୁଥିବେ ଗୋଟିଏ ମୁଦ୍ଦା ରହିଛି ଯେ ନାରୀମାନଙ୍କୁ ନିର୍ଯାତନା ଦେବା, ନାରୀଙ୍କୁ ସୁରକ୍ଷିତ ନ ରଖିବା ଏବଂ ଅନେକ କ୍ଷେତ୍ରରେ ଯେଉଁ ନାରୀମାନେ ନିଖୋଜ ଅଛନ୍ତି ଏବଂ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନେ ଯେଉଁ ଗର୍ଭବତୀ ଅଛନ୍ତି ତା ଉପରେ ସ୍ୱର ଉଠାଇବା ସହିତ ଆଇନ ବିଶୃଙ୍ଖଳା ଉପରେ ମଧ୍ୟ ସ୍ୱର ଉଠାଇଛି କଂଗ୍ରେସ। ଆପଣ ଦେଖୁଥିବେ ଲଗାତାର ଭାବରେ ଇଏ ମାସେ ଧରିକି ଏ ଆନ୍ଦୋଳନ ଚାଲିଲାଣି ଏବଂ ଆଗକୁ ମଧ୍ୟ ଏଭଳି ଆନ୍ଦୋଳନ ଜାରି ରହିବ। ଆପଣ ଦେଖୁଥିବେ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରାଯାଇଛି। ଆଜି କ୍ୟାଣ୍ଡେଲ ଧରିକି ରାଜରାସ୍ତାକୁ ଆସିଛି କଂଗ୍ରେସ। ଆପଣ ସିଧାସଳଖ ଦେଖୁଥିବେ ମହିଳା ମାନେ ସାମିଲ ହୋଇଛନ୍ତି ଏଥିରେ ଏବଂ ପିସି ସଭାପତି, ପୂର୍ବତନ ପିସି ସଭାପତି ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଦଳର ବରିଷ୍ଠ ନେତାମାନେ ମଧ୍ୟ ସାମିଲ ହୋଇଛନ୍ତି। ସିଧାସଳଖ ଭାବେ ଚିତ୍ର ଦେଖୁଥିବେ ଏଠି ନାରୀ ନିର୍ଯାତନା କେତେ ସହିବା, ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି ଏବଂ 60,000ରୁ ଅଧିକ ନିଖୋଜ ମହିଳା ଓ ଶିଶୁଙ୍କୁ ଉଦ୍ଧାର କରାଯାଉ। ଅନେକ ପ୍ରସଙ୍ଗ ରହିଛି ଯାହାକୁ ନେଇକି ମୁଦ୍ଦା କରିକି ଆଜି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନ କରାଯାଉଛି, କ୍ୟାଣ୍ଡେଲ ଧରିକି ଆନ୍ଦୋଳନ କରାଯାଉଛି। ଆପଣ ସିଧାସଳଖ ଦେଖୁଥିବେ। ଆମେ କଥା ହେବା ମହିଳାମାନଙ୍କ ସହିତ। ଆପଣ ସିଧାସଳଖ ଦେଖୁଥିବେ, ଆପଣ ଏଇ ପୁରା କ୍ଷେତ୍ର ଦେଖୁଥିବେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ କୁହାଯାଉଛି, ରାଜଧାନୀର ଛାତି ଉପରେ ଏପରି ଆନ୍ଦୋଳନ ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଇଏ ଲୋଅର ପିଏମ୍ଜିର ଦୃଶ୍ୟ ବା ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଯାଉଛି। ଛାତ୍ର କଂଗ୍ରେସ ଏବଂ ମହିଳା କଂଗ୍ରେସ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। କାହିଁକିନା ଏ କ୍ଷେତ୍ରରେ ଯେତେବେଳେ କୁହାଯାଉଛି ସୁରକ୍ଷିତ ବ୍ୟବସ୍ଥା ବା ନିର୍ବାଚନ ଯେତେବେଳେ ବୈତରଣୀ ପାର କରିବା ପାଇଁ କଂଗ୍ରେସ ଯେଉଁ ବିଜେପି ଯେଉଁ ପ୍ରଚେଷ୍ଟା କରିଥିଲା, କିନ୍ତୁ ଏବେ ଅସଫଳ ହୋଇଛି ବା ବିଫଳ ହୋଇଛି, ତାପରେ ଏଠି ସ୍ୱର ଉଠାଯାଉଛି। ଆପଣ ସିଧାସଳଖ ଦେଖୁଥିବେ। ଆମେ ବର୍ତ୍ତମାନ କଥା ହେବା ଯେଉଁ ମହିଳାମାନେ ଆଜି ଆଗକୁ ଆସିଛନ୍ତି ବା ଗୋଟେ ସ୍ୱର ଉଠାଉଛନ୍ତି, ତାପରେ ଆମେ ଆଲୋଚନା କରିବା ସିଧାସଳଖ ଭାବରେ ଯେ କାହିଁକି ଏଭଳି ଘଟଣା ଘଟୁଛି। ଆପଣ ଦେଖୁଥିବେ ପୁରା ରାସ୍ତା ମଧ୍ୟ ଜାମ୍ ରହିଛି, କାହିଁକିନା ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ମାନେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଏ ଆନ୍ଦୋଳନକୁ ବାରମ୍ବାର କରାଯାଉଛି। ଯେଉଁ ଯାଏଁ ନ୍ୟାଯ୍ୟ ଦାବି ରହିଛି, ଜନସାଧାରଣଙ୍କ ହିତ ପାଇଁ ଯେତେବେଳେ ଲଢ଼େଇ କରୁଛନ୍ତି, ସେଇ ପାଇଁ କେଉଁଠି ନା କେଉଁଠି ଏ ଆନ୍ଦୋଳନ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ। ଯେଉଁ ଯାଏଁ ଯେଉଁ ଦାବି ନେଇକି କଂଗ୍ରେସ ହୁଲୁସ୍ଥୁଲ କରିଥିଲା ବିଧାନସଭାରେ, ବିଧାନସଭା ଯେତେବେଳେ ଚାଲିଥିଲା ସେତେବେଳେ ମଧ୍ୟ ଚାଲିଥିଲା ଏବଂ ଏପଟେ ନିଲମ୍ବନ ମଧ୍ୟ କରାଯାଇଥିଲା, କିନ୍ତୁ ତଥାପି କୌଣସି ପ୍ରକାରର ସୁଧାର ଆସିନି, ଯାହାକୁ ନେଇକି ଆଜି ରାତିରେ ବା ସନ୍ଧ୍ୟା ସମୟରେ ଦେଖନ୍ତୁ ପୁରା କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଥିବେ, ଇଏ ହେଉଛି କଂଗ୍ରେସର ମହିଳା ଏବଂ ଯୁବ ଛାତ୍ର ସମସ୍ତେ ସାମିଲ ଅଛନ୍ତି। ସମସ୍ତଙ୍କୁ ନେଇକି ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ବାରମ୍ବାର ଗୋଟିଏ ଦାବି ନିଆଯାଉଛି କିନ୍ତୁ ଏଯାଏଁ କୌଣସି ଫଳପ୍ରଦ ହୋଇପାରୁନି।
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ରାଜ୍ୟରେ 60,000 ଶିଶୁ, ମହିଳା, ଛୋଟ ଛୋଟ ଝିଅ ନିଖୋଜ ହେଇଯାଉଛନ୍ତି। ସେମାନଙ୍କ ସହିତ ଅଙ୍ଗ ତସ୍କରୀ ହେଉଛି କି ସେମାନଙ୍କୁ ସେକ୍ସ ୱାର୍କର ଭାବରେ ଲଗାଯାଉଛି କି ସେମାନଙ୍କୁ ହାଉସ୍ ମେଡ଼୍ ଭାବରେ ବ୍ୟବହାର କରାହେଉଛି, ଏ ତମାମ ପ୍ରସଙ୍ଗ ରହିଛି। ଏ ବାବଦରେ ସରକାର କେମିତି କିଛି ଜାଣିପାରୁନାହାନ୍ତି। ତ ସରକାରଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ। ସେଥିପାଇଁ ଏଇ ଝିଅମାନେ କୁଆଡ଼େ ଗଲେ ଆଜି ଆମେ ଖୋଜୁଛୁ, ମହମବତୀ ଲଗେଇକିରି, ଆଲୁଅ ଲଗେଇକି ଖୋଜୁଛୁ।
ଫଳପ୍ରଦ ହେବ?
ସରକାରଙ୍କ ଉପରେ କେବଳ ମହିଳା ନୁହେଁ, ଶିଶୁମାନଙ୍କୁ ମଧ୍ୟ ଖୋଜିବାକୁ ଯାଉଛୁ।
ମହିଳାଙ୍କୁ ଖୋଜିବା ପାଇଁ
ରାଜ୍ୟରେ 60,000 ମହିଳା, ଶିଶୁ, ଛୋଟ ଛୋଟ ଝିଅ ହଜି ଯାଉଛନ୍ତି। ସେମାନେ କୁଆଡ଼େ ଯାଉଛନ୍ତି? ତାଙ୍କର ଅଙ୍ଗ ତସ୍କରୀ ହେଉଛି କି ସେମାନଙ୍କ ସହିତ ସେକ୍ସ ୱାର୍କର ପ୍ରେସର କରାହେଉଛି କି ସେମାନଙ୍କୁ ହାଉସ୍ ମେଡ଼୍ ଭାବରେ ବ୍ୟବହାର କରାହେଉଛି, ତାର
ଦେଖୁଥିଲେ ଯେ ମହିଳାମାନଙ୍କୁ ନେଇକି କେଉଁ ପ୍ରକାର ଭାବରେ ବ୍ୟବହାର କରାଯାଉଛି, ତାପରେ ସ୍ୱର ଉଠାଯାଉଛି। ଆହୁରି ମଧ୍ୟ ଅଛନ୍ତି ଯେଉଁମାନଙ୍କ ସହିତ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କାହିଁକି ଏଯାଏଁ ନ୍ୟାୟ ମିଳିପାରୁନି?
ଆଜ୍ଞା,
ନ୍ୟାୟ କାହିଁକି ମିଳିପାରୁନାହିଁ?
ନ୍ୟାୟ ମିଳିପାରୁନାହିଁ। ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କ ପାଇଁ ଯଦି ଶ୍ୱେତପତ୍ର ବିଧାନସଭାରେ ଆଣିବେ, କାଳେ ନିନ୍ଦିତ ହେଇଯିବେ, ତାଙ୍କ ସରକାର ଏହା ହେଇଛି, ସେଥିଲାଗି ଏ ମହିଳାମାନଙ୍କୁ ନ୍ୟାୟ ମିଳିପାରୁନାହିଁ।
ଏଭଳି କରିବା ଦ୍ୱାରା ନ୍ୟାୟ ମିଳିବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚୟ। ଏଇଟା ଖାଲି ରାଜରାସ୍ତାରେ ରାଜନୀତି ନୁହେଁ, ଆମେ ୟାକୁ ପଞ୍ଚାୟତରୁ ୱାର୍ଡ଼ ପର୍ଯ୍ୟନ୍ତ ନେବୁ, ବ୍ଲକକୁ ଯିବୁ, ଜିଲ୍ଲାକୁ ଯିବୁ, ପଞ୍ଚାୟତକୁ ଯିବୁ, ସବୁ ମା ଭଉଣୀଙ୍କ କାନରେ ପକାଇବୁ ଯେ ଇଏ 1400 ମହିଳାକୁ ଖୋଜିବା କେମିତି ଆମେ କାଲି।
ସୁଭଦ୍ରା ତିଆରି କରିଛି ବିଜେପି ବୋଲି କହୁଛି।
ସୁଭଦ୍ରାର କିଛି ଅର୍ଥ ନାହିଁ, ସୁଭଦ୍ରାର କିଛି ଅର୍ଥ ନାହିଁ। ଆମେ ସୁଭଦ୍ରାକୁ ଗଣୁନୁ। ସୁଭଦ୍ରାଟା ହେଉଛି ସେ ଭୋଟ ପାଇବା ପାଇଁ ଗୋଟେ ଲକ୍ଷ୍ୟ। ଆମେ ସୁଭଦ୍ରାକୁ ଗଣୁନୁ, ଆମକୁ ସୁଭଦ୍ରାର କିଛି ପରୱା ନାହିଁ।
ନିଶ୍ଚିତ ରୂପେ ଦେଖୁଥିଲେ ଏଠି ଯେଉଁ ସ୍ୱର ଉଠାଯାଇଛି କେବଳ ରାଜଧାନୀ ରାଜରାସ୍ତାରେ ନୁହେଁ, ଆଗାମୀ ଦିନରେ ଇଏ ପଞ୍ଚାୟତ ସ୍ତରରୁ ଆରମ୍ଭ କରିକି ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଯିବ ଏବଂ ଯେଉଁ ଯାଏଁ ମହିଳାଙ୍କୁ ନ୍ୟାୟ ମିଳିନି ବା ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ ଖୋଜିବାରେ ବା ସଫଳ ହୋଇନି ସରକାର, ସେ ପର୍ଯ୍ୟନ୍ତ କଂଗ୍ରେସର ଏ ନାରାବାଜି ରହିବ ଏବଂ ଆଗାମୀ ଦିନରେ ସରକାରଙ୍କୁ ଏଭଳି ଘେରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହିତ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।